ନାରୀ ଜୀବନରେ ଆଦର୍ଶ କୁମାରୀର ଭୂମିକା। ଝିଅଟିର ଜୀବନର ସନ୍ଧି ଅବସ୍ଥା ହେଉଛି କୌମାର୍ଯ୍ୟ। କୁପ୍ରବୃତ୍ତି କୁମାରୀ ବାଳିକାଟିଏ କୁମାରୀ ପଦବାଚ୍ୟ ହୋଇଥାଏ। ସେହି ସନ୍ଧି ଅବସ୍ଥା ହିଁ ନିରୂପଣ କରେ ବାଳିକାଟିର ଜୀବନରେ ଘୋର ଅନ୍ଧକାର ନିଶି ଆସିବ ନା ପୁଣି ସେ ନେଇ ଆସିବ ବିପୁଳ ଜ୍ୟୋତିପୁଞ୍ଜ, ଯାହା ତା ପାଇଁ ହେବ ଦିବସ ସମ ଆନନ୍ଦଦାୟକ। ବାସ୍ତବରେ ପୃଥିବୀ ରଙ୍ଗମଞ୍ଚରେ ଆଦର୍ଶ ନାରୀ, ଆଦର୍ଶ ସ୍ତ୍ରୀ, ଆଦର୍ଶ ଜାୟା ତଥା ଜନନୀ ହେବା ପାଇଁ ଏକ ଆଦର୍ଶ କୁମାରୀର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଯାହା ତାର ନିଜ ଜୀବନଯାତ୍ରାକୁ ଉଜ୍ଜଳ କରିବା ସହ ପାର୍ଶ୍ୱ ପାର୍ଷଦଙ୍କ ପାଇଁ ଦୃଷ୍ଟାନ୍ତର ପ୍ରେମମୟୀ ପ୍ରତିମୂର୍ତ୍ତି ହୋଇପାରିବ। ତତ୍ ସହିତ ନିଜର ଆଗତ ଉତ୍ତର ପିଢ଼ିଙ୍କ ଦୃଷ୍ଟିରେ ଇତିହାସର ଅନନ୍ତ ଦୃଶ୍ୟହୀନ ଦିଗ୍ବଳୟ ସହ ଜଡ଼ିତ ଘୋର ତିମିର ଗଗନରେ ଉଜ୍ଜ୍ୱଳ ଧ୍ରୁବତାରା ସାଜିପାରିବ, ଯାହାର ଇଙ୍ଗିତରେ ଉତ୍ତର ପିଢ଼ି ନିଜର ଉତ୍ତର ଦିଗ ସ୍ଥିର କରିପାରିବେ। ଆଜିର ସମାଜରେ ନାରୀମାନେ ବିଶେଷ କରି କୁମାରୀ ଅବସ୍ଥାରେ ପୁରୁଷଙ୍କ ସହ ସବୁ କ୍ଷେତ୍ରରେ ସମାନ ହେବାକୁ ଉଦ୍ବିଗ୍ନ ହେଉଛନ୍ତି। ନାରୀର ଏପରି ଭାବନା ଉଚିତ ତଥା ପ୍ରଶଂସନୀୟ। ମାତ୍ର ବସ୍ତ୍ର, ବ୍ୟବହାର, ଚାଲିଚଳନ କ୍ଷେତ୍ରରେ ଏହାକୁ ରୂପ ଦେବା ଅନୁଚିତ। ମୋ କହିବାର ତାତ୍ପର୍ଯ୍ୟ ଏଇଟା ନୁହେଁ ଯେ ନାରୀମାନେ ପୂର୍ବପରି ଅବଗୁଣ୍ଠିତ ହୋଇ ରୁହନ୍ତୁ। ଏମାନେ ସମାଜରେ ପ୍ରତିଷ୍ଠିତ ହେବା ତଥା ସ୍ୱାବଲମ୍ବୀ ହେବା ନିଶ୍ଚିତ ରୂପେ ଏକାନ୍ତ ବାଞ୍ଛନୀୟ। ତତ୍ସହିତ ନିଜର କୌମାରୀତ୍ୱର ଆଦର୍ଶ ବଜାୟ ରଖିବା ଏକାନ୍ତ ଉପଯୋଗୀ। ପୂର୍ବ ଯୁଗରୁ ଅନେକ ମହିୟସୀ ମହିଳା ନିଜର କର୍ତ୍ତବ୍ୟ ରୂପକ ଲିଖନୀରେ ନିଜ କୀର୍ତ୍ତିକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। ଯେପରିକି ଦ୍ରୌପଦୀ କୁମାରୀ ଥିଲାବେଳେ ଅନେକ ଦୁଃଖୀ, ଦରିଦ୍ର ତଥା ବ୍ରାହ୍ମଣଙ୍କୁ ବସ୍ତ୍ରଦାନ କରିଥିବାରୁ ତାଙ୍କୁ କୁରୁସଭା ମଧ୍ୟେ ନିବସ୍ତ୍ର ହେବାକୁ ପଡ଼ିନଥିଲା। ଠିକ୍ ସେହିପରି କୁନ୍ତୀ କୁମାରୀ ଅବସ୍ଥାରେ ଅତିଥି ସେବାପରାୟଣା ହୋଇଥିବାରୁ ପରମୁହୂର୍ତ୍ତରେ ଯୁଧିଷ୍ଠିରଙ୍କ ପରି ଧୀମାନ, ଭୀମଙ୍କ ପରି ବଳବାନ, ଅର୍ଜୁନଙ୍କ ପରି ବୀର୍ଯ୍ୟବାନ, ନକୁଳଙ୍କ ପରି ବୁଦ୍ଧିମାନ ଓ ସହଦେବଙ୍କ ପରି ଐଶ୍ୱର୍ଯ୍ୟବାନ ପୁତ୍ରମାନଙ୍କର ଜନନୀ ହେବାର ସୁଯୋଗ ପାଇଥିଲେ। ଗୋଟିଏ ଯେପରି ଗାଈଟିଏ ଯେପରି ଦିନବେଳେ ଯାହା ବି ଖାଏ, ରାତିରେ ତାକୁ ପାକୁଳି କରେ, ଠିକ୍ ସେହିପରି ମଣିଷର ଜୀବନ ମଧ୍ୟ ହୋଇଥାଏ। ବାଳିକାଟିଏ କୁମାରୀତ୍ୱରେ କରିଥିବା କର୍ମ ତଥା ପାଇଥିବା ଶିକ୍ଷା ଦୀକ୍ଷାର ଫଳ ନିଜର ପରବର୍ତ୍ତୀ ଅବସ୍ଥାରେ ଭୋଗ କରିଥାଏ। କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା। ଯଦି ଝିଅଟିଏ ସେହି ସର୍ବନାଶୀ ସନ୍ଧିକାଳରେ ଚିର ଶାନ୍ତ ଅମୀୟ ସୁଧାକୁ ପାନ କରି ନପାରେ, ତେବେ ତାର ସମଗ୍ର ଜୀବନ ବଜ୍ରାଘାତ ପ୍ରାପ୍ତ ଶୁଷ୍କ ତରୁ ପରି ଅତିବାହିତ ହୋଇଥାଏ। ତେଣୁ ଆଦର୍ଶ ନାରୀ ଭୂମିକାରେ ଅଭିନୟ କରିବା ପାଇଁ ଆଦର୍ଶ କୁମାରୀ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।